କଣ୍ଟାପଡ଼ା ଗାଁରେ ରାମୁ ନାମରେ ଜଣେ ବ୍ୟକ୍ତି ତା ବୁଢ଼ୀ ମା ସହିତ ରହୁଥିଲା। ସେଦିନ ରାମୁ ସକାଳୁ ଉଠି ତା ଜମି ହାଣିବାକୁ ଯାଉଥାଏ। ମନେ ମନେ ଭାବୁଥାଏ, ସନ୍ଧ୍ୟା ପୂର୍ବରୁ କାମଟା ସାରିଦେଇ ଆସିବି। ବାଟରେ ଗଲାବେଳେ ମୋହନ ସହିତ ତାର ଦେଖା ହେଲା। ମୋହନ ତା ପାଖକୁ ଆସି କହିଲା, ଗୋଟେ ଜରୁରୀ କାମରେ ମତେ ସହର ଯିବାକୁ ପଡ଼ିଲା। ତୁ ଯଦି ମୋ ଜମି ହାଣି ଦିଅନ୍ତୁ, ତୋର ଉପକାର ହୁଅନ୍ତା। ରାମୁ କହିଲା, ଆଜି ମୋ ଜମି ହାଣି ଦଉଛି, କାଲିକି ତମ ଜମି ହାଣିବି। ମୋହନ କହିଲା, ମୋ ଭାଇଟା ପରା, ତୁ ମନା କରନା। ଆଜି ମୋ କାମଟା କର, କାଲିକି ତୋ କାମ କରିବୁ। ମୁଁ ଯଦି ସହର ଯିବିନି, ମୋର ବହୁତ ବଡ଼ କ୍ଷତି ହେଇଯିବ। ରାମୁ କହିଲା, ଏତେ ଜରୁରୀ କାମ ଯଦି ଅଛି, ଯାଅ, ତମ ଜମି ହାଣିଦେବି। ମୋହନ କହିଲା, ହଉ ଭାଇ, ମୁଁ ବ୍ୟସ୍ତରେ ଅଛି, ଏବେ ଯାଉଛି, ସନ୍ଧ୍ୟା ବେଳକୁ ଆସିଲେ ଦେଖାହବ। ଏତିକି କହି ମୋହନ ଚାଲିଗଲା। ରାସ୍ତାରେ ଗଲାବେଳେ ଭାବୁଥାଏ, ଯାହା ହଉ ମାଗଣାରେ କାମଟା ହେଇଯିବ। ଏବେ ଘରକୁ ଯାଇ ଟିକେ ଶୋଇବି, ସନ୍ଧ୍ୟା ବେଳକୁ ଆସି ଦେଖିବି ସିଏ କଣ ସବୁ କରିଛି। ସେଦିନ ରାମୁ ନ ଖାଇ ନ ପିଇ ମୋହନର ଜମିକୁ ହାଣିବାରେ ଲାଗିଥାଏ। କିନ୍ତୁ ଏପଟେ ମୋହନ ତା ଘରକୁ ଆସି ନିଘୋଡ଼ ନିଦରେ ଶୋଇଥାଏ। ସନ୍ଧ୍ୟା ହେଲା, ମୋହନର ନିଦ ଭାଙ୍ଗିଲା। ମୋହନ ତା କ୍ଷେତକୁ ଯିବା ପାଇଁ ବାହାରିଲା। କିଛି ବାଟ ଯିବା ପରେ କ୍ଷେତ ପାଖରେ ଆସି ପହଞ୍ଚିଲା। ଦେଖିଲା, ରାମୁ ତାର ସବୁ ଜମି ହାଣି ଦେଇଛି। ମୋହନ ମନେ ମନେ ବହୁତ ଖୁସି ହେଲା। ରାମୁ ମୋହନକୁ ଦେଖି ତା ପାଖକୁ ଆସି କହିଲା, ଭାଇ, ସହର କାମ ସରିଗଲା? ମୋହନ କହିଲା, ହଁ ହଁ, ତୋ ସାହାଯ୍ୟ ପାଇଁ ଆଜି ମୋର ବଡ କାମଟେ ହେଇଗଲା। ହଉ ଭାଇ, ତତେ ବହୁତ ବହୁତ ଧନ୍ୟବାଦ। ରାମୁ କହିଲା, ତମ ଅସୁବିଧାରେ ମୁଁ ଯଦି ଠିଆ ହେବିନି, ତମେ କଣ ମୋ ଅସୁବିଧାରେ ଠିଆ ହବ? ସାଇ ପଡ଼ିଶାରେ ଘର କରିଛେ, ମିଳିମିଶି ଚଳିବା। ମୋହନ କହିଲା, ଏତବେଳକୁ କଥା ପଦେ କହିଲୁ, ତୋ କଥାଟା ମୋ ମନକୁ ପାଇଲା। ହଉ ଥା, ମୋର ସିଆଡେ କେତେ କାମ ଅଛି, ମୁଁ ଯାଉଛି। ମୋହନ ଚାଲିଗଲା। ସେତେବେଳକୁ ଅନ୍ଧାର ହୋଇ ଆସୁଥାଏ। ରାମୁ ଘରକୁ ଆସିଲା। ତା ମା କହିଲା, ପୁଅରେ, ସକାଳୁ ଯାଇଥିଲୁ, ସଞ୍ଜ ବୁଡ଼ିଲାଇଁ, ଆସେ କଣ ଦିଟା ଖାଇଦବୁ। ରାମୁ କହିଲା, ମା, ଆମେ କଣ ସବୁଦିନ ପାଇଁ ଏମିତି ଗରିବ ହେଇ ରହିଥବା? ତୁ ଏତେ କଷ୍ଟ କରୁଛୁ ଦେଖିଲେ ମତେ ଭାରି ଦୁଃଖ ଲାଗୁଛି। ମା କହିଲା, ସବୁ କାମ ପାଇଁ ଗୋଟେ ସମୟକୁ ଅପେକ୍ଷା କରିବାକୁ ପଡେ। ସମୟ ଆସିଲେ ଆମର ସବୁ ଦୁଃଖ ଚାଲିଯିବ। ତୁ କେବେ ପଇସା ପଛରେ ଗୋଡେଇବୁନି, ସତ ପଥରେ ଚାଲିବୁ। ଦିନ ଆସିବ, ଠାକୁର ଆମର ସବୁ ଦୁଃଖ ଦୂର କରିଦେବେ। ମା କଥାଟା ରାମୁ ମନକୁ ପାଇଲା। ତା ପରଦିନ ସକାଳ ହେଲା। ରାମୁ ତା ଜମିରେ ହଳ କରିବାକୁ ବାହାରିଲା। ରାସ୍ତାରେ ଗଲାବେଳେ ମୋହନ ସହିତ ତାର ଦେଖା ହେଲା। ମୋହନ କହିଲା, କିରେ ରାମୁ, ଏତେ ସକାଳୁ କୁଆଡେ ଯାଉଛୁ କି? ରାମୁ କହିଲା, ଆଜି ମୋ ଜମି ହଳ କରିବା ପରେ ସାଧୁ ମଉସାଙ୍କ ଜମିରେ ହଳ କରିବି। ମୋହନ କହିଲା, ଆରେ ବୋକା, ସେ ବୁଢା ତତେ ମିଛ କହିଛି, ତୋ ସରଳତାର ଫାଇଦା ଉଠଉଛି। ତୁ ଯଦି ଏତେ ସରଳ ହେଇ ରହିବୁ, ଏ ଦୁନିଆରେ ସମସ୍ତେ ତତେ ଠକିବେ। ରାମୁ କହିଲା, ମୁଁ କାହାର ଛନ୍ଦ କପଟ ବୁଝିପାରେନି। ମୋ ମା କହିଛି, ସମୟ ଆସିଲେ ଠାକୁର ଆମର ସବୁ ଦୁଃଖ ଦୂର କରିଦେବେ। ମୋହନ କହିଲା, ଏଇ କଥାକୁ ତୁ ଘୋଷି ହଉଥା, କାଳ କାଳକୁ ତୋ ମୁଣ୍ଡରେ ବୁଦ୍ଧି ହବନି। ରାମୁ କହିଲା, ମୋ ମା କେବେ ମିଛ କହିବନି, ତମେ ଦେଖିବ ରୁହ, ଦିନ ଆସିବ ମୋର ସବୁ ଦୁଃଖ ଦୂର ହେଇଯିବ। ରାମୁ ଏତିକି କହି ନିଜ କାମରେ ଚାଲିଗଲା। ସେଦିନ ରାତିରେ ରାମୁ ସ୍ୱପ୍ନ ଦେଖିଲା, ତା ଘର ଉପରୁ ସୁନା ମୋହର ପଡୁଛି। ରାମୁର ନିଦ ଭାଙ୍ଗିଗଲା। ସେ ଜାଣିଥିଲା ପାହାନ୍ତିଆ ସ୍ୱପ୍ନ ସତ ହୁଏ। ରାମୁ ତା ମା ପାଖକୁ ଯାଇ ସବୁ କଥା ଜଣାଇଲା। ମା କହିଲା, ତୁ ଚିନ୍ତା କରନା, ତୋ ଭାଗ୍ୟରେ ଯଦି ଥବ ସୁନା ମୋହର ନିଶ୍ଚିତ ମିଳିବ। ସେଦିନ ରାମୁ ମନ ଖୁସିରେ ବିଲକୁ ଯାଉଥାଏ। ବାଟରେ ମୋହନ ସହିତ ଦେଖା ହେଲା। ମୋହନ କହିଲା, କିରେ ରାମୁ, ଆଜି କଣ ଭାରି ଖୁସିରେ ଯାଉଛୁ? କୋଉଠୁ ପଇସା ମିଳିଛି କିରେ? ରାମୁ କହିଲା, ମିଳିନି, ହେଲେ ଶୀଘ୍ର ମିଳିବ। ମୋହନ କହିଲା, କେମିତି ମିଳିବ କିରେ? ଚୋରି କରିବୁ ବୋଧେ? ରାମୁ କହିଲା, ଚୋରି କାହିଁ କରିବି? ମୁଁ ସ୍ୱପ୍ନ ଦେଖିଛି ମୋ ଘର ଉପରୁ ସୁନା ମୋହର ପଡୁଛି। ମା କହିଥିଲା ପାହାନ୍ତିଆ ସ୍ୱପ୍ନ ସତ ହୁଏ। ମୋହନ କହିଲା, ମୁଁ ବି ସେଇ ସ୍ୱପ୍ନ ଦେଖିଛି, ତୋ ଘର ଉପରୁ ଯେମିତି ସୁନା ମୋହର ପଡୁଛି, ମତେ ବି ଜମିରୁ ସୁନା ମୋହର ମିଳିଛି। ରାମୁ କହିଲା, ଯାହା ହଉ ଭଲ ହେଲା, ଆମ ଦି ଜଣଙ୍କ ସ୍ୱପ୍ନ ତାହେଲେ ସତ ହବ। ରାମୁ ଖୁସିରେ ସେଠାରୁ ତା ଜମି ଆଡ଼କୁ ଚାଲିଲା। ହଳ କରୁଥିବା ବେଳେ ଭାବୁଥାଏ, ମା କହିଛି ପାହାନ୍ତିଆ ସ୍ୱପ୍ନ ସତ ହବ, ମୋ ଘର ଉପରେ ସୁନା ମୋହର ବର୍ଷା ହବ। ସେଦିନ ରାମୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରି ଘରକୁ ଯିବା ପାଇଁ ବାହାରୁଛି। ହଠାତ୍ ଏକ ଟାଣୁଆ ଜିନିଷ ତା ଲଙ୍ଗଳ ମୁନରେ ବାଜିଲା। ରାମୁ ସେଠାକୁ ଯାଇ ଦେଖିଲା, ଏକ ହାଣ୍ଡି ମାଟି ତଳେ ପୋତି ହୋଇ ରହିଛି। ରାମୁ ମାଟି ଆଡ଼େଇ ସେ ହାଣ୍ଡିର ଘୋଡ଼ଣୀ ଖୋଲି ଦେଖିଲା, ତା ଭିତରେ ସୁନା ମୋହର ଭର୍ତ୍ତି ହୋଇଛି। ରାମୁର ମନେ ପଡ଼ିଗଲା, ମୋହନ ତାକୁ କହିଥିଲା, ତତେ ଯେମିତି ଘର ଉପରୁ ସୁନା ମୋହର ମିଳିଥିଲା, ମତେ ବି ସେମିତି ମାଟି ତଳୁ ସୁନା ମୋହର ମିଳିଛି। ରାମୁ ଭାବିଲା, ଠାକୁର ବୋଧେ ମୋହନର ସ୍ୱପ୍ନକୁ ସତ କରିଦେଲେ। ଏ ହାଣ୍ଡି ମୁଁ ପାଇଥିଲେ ବି ଏଇଟା ମୋହନର। ଠିକ ଅଛି, ଏବେ ଯାଇ ମୋହନକୁ ଖବର ଦଉଛି। ରାମୁ ମୋହନକୁ ଖବର ଦେବା ପାଇଁ ବାହାରିଲା। ବାଟରେ ଗଲାବେଳେ ଭାବୁଥାଏ, ମା କହିଥିଲା ଯେତେବେଳେ ସମୟ ଆସିବ ଆମର ସବୁ ଦୁଃଖ ଦୂର ହେଇଯିବ। ତା ମାନେ ଏବେ ବି ମୋର ସମୟ ଆସିନି, ହେଲେ ମୋହନର ଆସିଗଲା। ମୋର ବି ଶୀଘ୍ର ଆସିବ। ମୁଁ ଜାଣିଛି ମା କଥା ମିଛ ହବନି। ରାମୁ ମୋହନ ପାଖରେ ପହଞ୍ଚି ତା କବାଟ ବାଡ଼େଇଲା। ମୋହନ କବାଟ ଖୋଲି ପଚାରିଲା, କିରେ, କଣ ହେଇଛି? ତୋ ପାହାନ୍ତିଆ ସ୍ୱପ୍ନ କଣ ସତ ହେଇଗଲା କିରେ? ତୋ ଘର ଉପରୁ ସୁନା ମୋହର ପଡ଼ିଲା? ରାମୁ କହିଲା, ନାଇଁ ରେ ଭାଇ, ଉପରୁ କିଛି ମିଳିନି, ମାଟି ତଳୁ ସୁନା ମୋହର ଭର୍ତ୍ତି ହାଣ୍ଡି ମିଳିଛି। ତମେ ଯୋଉ ସ୍ୱପ୍ନ ଦେଖିଥିଲ ମାଟି ତଳୁ ସୁନା ମୋହର ମିଳିଛି ବୋଲି, ତମ ସ୍ୱପ୍ନ ସତ ହେଇଛି। ଦେଖିଲଟି ପାହାନ୍ତିଆ ସ୍ୱପ୍ନ କେମିତି ସତ ହେଇଗଲା। ହଉ, ସେ ହାଣ୍ଡି ମୋ ଜମିରେ ଅଛି, ତମେ ଯାଇ ନେଇ ଆସିବ। ମୁଁ ଏବେ ଘରକୁ ଯାଉଛି। ରାମୁ ଏତିକି କହି ଚାଲିଗଲା। ମୋହନ ଭାବିଲା, କଣ ହେଲା? ମାଟି ତଳୁ ସୁନା ମୋହର ଭର୍ତ୍ତି ହାଣ୍ଡି ମିଳିଛି, ମୁଁ ଯାଉଛି ସେସବୁ ନେଇ ଆସିବି। ମୋହନ ସୁନା ମୋହର ପାଇବା ଆଶାରେ ରାମୁର ଜମିକୁ ଗଲା। ସେଠାରେ ପହଞ୍ଚି ଦେଖିଲା, ସତକୁ ସତ ଗୋଟେ ହାଣ୍ଡି ଅଛି। ମୋହନ ଖୁସି ହୋଇଗଲା। ଭାବିଲା, ବୋକାଟା ସତ କହୁଥିଲା, ତା ଜମିରୁ ବାହାରିଥିବା ଧନ ମତେ ଦେଇଦେଲା। ଏମିତିଆ ବୋକା ଯୋଉଠି ଥିବେ ନା, ତାଙ୍କ ଜୀବନରେ କେବେ ଧନୀ ହେଇ ପାରିବେନି। ଭଲ ହେଲା, ଏସବୁ ମୋର ହେଇଗଲା। ମୋହନ ସେ ହାଣ୍ଡି ପାଖକୁ ଯାଇ ତା ଘୋଡ଼ଣୀ ଖୋଲିଲା। ଯାହା ଦେଖିଲା ଭୟରେ ଥରିବାକୁ ଲାଗିଲା। ସେ ଦେଖିଲା ତା ଭିତରେ ଏକ ବିଷଧର ସାପ କୁଣ୍ଡଳି ମାରି ବସିଯାଇଛି। ମୋହନ ଆଉ ଡେରି ନକରି ସେ ହାଣ୍ଡିର ଘୋଡ଼ଣୀକୁ ବନ୍ଦ କରିଦେଲା। ମନେ ମନେ ଭାବିଲା, ମଣିଷ ଆଜି ବଞ୍ଚିଗଲା, ନହେଲେ କଣ ଯେ ହେଇଥାନ୍ତା। ରାମୁ ପାଇଁ ମୋ ଜୀବନ ଆଜି ଚାଲି ଯାଇଥାନ୍ତା। ରହରେ ରାମୁ, ଏବେ ତୋ ଜୀବନ ନେଇଯିବି। ଆଜି କେମିତି ପାନେ ଦଉଛି ଦେଖିବୁ। ସେଦିନ ରାତି ଅଧରେ ମୋହନ ସେ ହାଣ୍ଡିକୁ ଧରି ରାମୁ ଘର ପାଖରେ ଯାଇ ପହଞ୍ଚିଲା। ସିଡ଼ି ଲଗାଇ ତା ଘର ଉପରେ ଚଢ଼ିଗଲା। ରାମୁର ଚାଳ କଣା କରି ସେ କଣା ଉପରେ ହାଣ୍ଡିକୁ ରଖି ଓଲଟାଇ ଦେଲା। ହାଣ୍ଡି ଭିତରେ ଥିବା ସୁନା ମୋହର ରାମୁ ଉପରେ ଯାଇ ପଡ଼ିଲା। ଉପରୁ ସୁନା ମୋହର ପଡୁଥିବାରୁ ରାମୁର ନିଦ ଭାଙ୍ଗିଗଲା। ରାମୁ ତା ମାକୁ ଡାକି କହିଲା, ମା, ମୋ ସ୍ୱପ୍ନ ସତ ହେଲା, ଉପରୁ କେମିତି ସୁନା ମୋହର ପଡୁଛି ଦେଖେ। ରାମୁ ଖୁସିରେ ନାଚିବାକୁ ଲାଗିଲା। ଏପଟେ ମୋହନ ଚାଳ ଉପରେ ଥାଇ ଭାବିଲା, ଏ ହାଣ୍ଡିରେ ତ ସାପ ଥିଲା, ଏଥିରୁ କଣ ସୁନା ମୋହର ବାହାରୁଛି? ସାପ କୁଆଡେ ଗଲା? ମୋହନ ସେ ହାଣ୍ଡିକୁ ଭଲ ଭାବରେ ଦେଖିବାରୁ ଜାଣିପାରିଲା ସେଥିରେ ଗୋଟେ କଣା ଅଛି। ମୋହନ ଜାଣିପାରିଲା ସାପଟି ସୁନା ମୋହର ଉପରେ ବସିଥିଲା, ଏଇ କଣା ବାଟେ ଚାଲି ଯାଇଛି। ହାଣ୍ଡିକୁ ଓଲଟାଇବା ପୂର୍ବରୁ ଆଉ ଥରେ ଦେଖିଦେଇଥିଲେ ଭଲ ହେଇଥାନ୍ତା। ମୋହନ ମନ ଦୁଃଖରେ ତା ଘରକୁ ଗଲା। ଏପଟେ ରାମୁ ଏତେ ଗୁଡ଼ିଏ ସୁନା ମୋହର ପାଇ ସେହିଦିନଠାରୁ ଖୁସିରେ ରହିଲା।